ଟିକି ମିକି ମୋର ଚାଲାକି କଇ ଫୁଲ କଇ ଫୁଲ, ଫିକି ଫିକି ମୋର ମୋହିନୀ ହସ ମଲି ଫୁଲ ମଲି ଫୁଲ। ମୋ ମୁହଁ ପଦୁଆ ଭଳି, ମୋ ଓଠ ଗୋଲାପ କଳି, ମୋ ମୁହଁ ପଦୁଆ ଭଳି, ମୋ ଓଠ ଗୋଲାପ କଳି, ମତେ କହେ ନାଚ ବାଲି। ଘରେ ଘରେ ମୁଁ ପୁରେ ପୁରେ ମୁଁ କାନ୍ତି ସୁନ୍ଦରୀ, ଘରେ ଘରେ ମୁଁ ପୁରେ ପୁରେ ମୁଁ କାନ୍ତି ସୁନ୍ଦରୀ। ମହକଟା ମୋର ରଜନୀଗନ୍ଧା ମିଠା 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 ରେ, ମୋର ଲଚକି ଗଲା ରେ ପୁଚକି ଗଲା ରେ ସତୀ କାଲି ଅଟା। ରଙ୍ଗଟା ତ ମୋର କନକ ଚମ୍ପା ହେନା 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 ହେନା, ମତେ ଟାଣି ନିଏ ଲୋ ଉଠେଇ ନିଏ ଲୋ ସତେ ବୁରା ଜବାନା। ମୋ କଥା କିଆ କେତକି, ମୋ ଛୁଆଁ ଛୁଇଁ ସେବତୀ, ମୋ କଥା କିଆ କେତକି, ମୋ ଛୁଆଁ ଛୁଇଁ ସେବତୀ, ମତେ କହେ ନାଚ ବାଲି। ଘରେ ଘରେ ମୁଁ ପୁରେ ପୁରେ ମୁଁ କାନ୍ତି ସୁନ୍ଦରୀ, ଘରେ ଘରେ ମୁଁ ପୁରେ ପୁରେ ମୁଁ କାନ୍ତି ସୁନ୍ଦରୀ।
ଅତି ସୁନ୍ଦର, ଅତି ସୁନ୍ଦର ନାଚ ଗୋଟରେ। ମୁଁ ସବୁବେଳେ ସଦାବେଳେ ଖୁସି ରହିବାକୁ ଚାହେଁ। ଖୁସି, ଖୁସି, ଖୁସି। ଆଉ ଖୁସି ରହିବାକୁ ହେଲେ ଏମିତି ଏମିତି ମୋ ଚାରିପାଖରେ ଚାରି ଗୋଟି ସୁନ୍ଦରୀ ସ୍ତ୍ରୀ ହେଇଥାଇ ହେଇ ନାଚୁଥିଲେ ମୁଁ ଆହୁରି ଖୁସି ହେଇଯାଏ। ଏ ଶୁଣ, ତମମାନଙ୍କ ଭିତରୁ ଯୋଉ ମେନେ ନାଚବାଲିଟାକୁ ଡାକ।
ସିଷ୍ଟର, ସିଷ୍ଟର, ଗ୍ରାହକ ଆସିଛନ୍ତି।
କୋଉଠି ଭଉଣୀ?
ସେ ସେଇଠି।
ସତରେ କଣ?
ହଁ।
ଏ ଡେରି କର ନା,
ଡାକିଦିଅ, ସେ ଭିତରକୁ ଆସିବି।
ତାହେଲେ ଠିକ ଅଛି।
ଡେରି କର ନା, ଡେରି କର ନା, ଏଇଠି ମୁଁ।
ହଁ।
ସୂର୍ଯ୍ୟ, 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 ସୂର୍ଯ୍ୟଟା ବଞ୍ଚିଲା କେମିତି?
ହେଲେ ଆବ ଶୁଣ, ସେଇଠି ଗୋଟେ ଏମିତି ଘୁଡ଼ୁ ଘୁଡ଼ୁ ହଉଛି କଣ ପାଇଁ? କଣ ପାଇଁ ନାଚ କୋଟିକୁ ଆସିଛ? କାମ ସାର ଶୀଘ୍ର ଚାଲିଛ ମ।
ନା।
ଚାଲ ଚେନ ଚାଲ ସେଇଠି।
ନା, ଆଲୋ, ମୁଁ ପରା ଶ୍ମଶାନୀକୁ ଯାଇ ସୂର୍ଯ୍ୟ ମୁହଁରେ ନିଆଁ ଠେଲିଛି, ଶାଲିଟା ବଞ୍ଚିବ କେମିତି? ବେଳେ ବେଳେ ଏକା ପରି ଦେଖାଯାଉଥିବା ମଣିଷମାନେ ଏ ପୃଥିବୀ ପୃଷ୍ଠରେ ଦି ଦି ଜଣ ବି ଜନ୍ମ ନେଇଛନ୍ତି। ଆଉ ପ୍ରଥମେ ନାଁଟା ପଚାରିବି, ତା ନହେଲେ ଏଠୁ ଚାଲିଯିବେ। ଏ ଶୁଣ,
କଣ ବେ?
ତମ ନାଁଟା?
ଓ, ମୋ ନାଁ ହଉଛି କାନ୍ତି। ଏ ତମେ କି ଆଡ଼ିକି ଆସିଛ କଣ ପାଇଁ? ଅଭରେକ୍ଟିର ଦୋକାନ।
ସୁନ୍ଦର, ଅତି ସୁନ୍ଦର। ଏଇ ଶୁଣ, ତମ ନାଚରେ ମୁଁ ଅତ୍ୟନ୍ତ ପ୍ରୀତ।
କଣ ହେଲା?
ବଜାବେ। ଶୁଣ, ଗୋଟା ରାତିକୁ କେତେ ନବ?
କଣ?
ଗୋଟା ରାତି ନାଚିଲେ କେତେ ଟଙ୍କା ନବ?
ଓ, ଗୋଟେ ରାତି ନାଚିଲେ ମୁଁ 3 ଲକ୍ଷ ଟଙ୍କା ନିଏ।
କେତେ?
3 ଲକ୍ଷ।
ଗୋଟାଏ ରାତି ନାଚିଲେ?
3 ଲକ୍ଷ ଟଙ୍କା।
ଆଉ ଭାଇନା ବାବଦକୁ କେତେ ନବ?
1.5 ଲକ୍ଷ।
କେତେ?
1.5 ଲକ୍ଷ।
ଶୁଣ, 1.5 ଲକ୍ଷରୁ ଅଧିକ ଟଙ୍କା ହବ, ବୁଝିହେଲା ନା? ଟଙ୍କାଟା ନେଇଛ ଯେତେବେଳେ ଟଙ୍କାଟାକୁ ଦେଖିକି ଗଣିବା ଦରକାର ନା।
ତାହେଲେ ଠିକ ଅଛି, ଟଙ୍କା ତ ଦେଇସାରିଛ, ଏଥର ତାରିଖ ଠିକଣା କହ, ସେଇଠିକୁ ମୁଁ ପହଞ୍ଚିଛି।
ଆଚ୍ଛା, ତମେ ଭାରି ସୁନ୍ଦରୀ।
ଥାଉ ମ, ଆଉ କିଛି କହିବା ଦରକାର ନାହିଁ।
ହଉ ହେଲା, କୁହ କୁହ।
କହିଲି ଯେ ତାରିଖ ଆଉ ଠିକଣା କହ, ସେଇଠିକୁ ମୁଁ ପହଞ୍ଚିଯିବି ବୋଲି।
ଓ, ତାରିଖ।
କାନରେ ଘଣ୍ଟା ବାଜୁଛି।
ତାରିଖ 9 ତାରିଖ ସନ୍ଧ୍ୟା 9ଟା 30 ମିନିଟ।
ଆଚ୍ଛା।
ମଣିପୁର ରାଜ ଭବନ ନାଚ କୋଠରୀକୁ ଆସି ଥେଇ ଥେଇ ହେଇ ନାଚିବା ଦରକାର।
ତାହେଲେ ଠିକ ଅଛି, ଏଥର ଯାଅ, ତମ ପଛେ ପଛେ ମୁଁ ଆସୁଛି।
ଏ, ଟଙ୍କାଟା ଦେଇଛେ, କଥାଟାକୁ ମନରେ ଧରି ଆସିବା ଦରକାର ନା ନାଇଁ?
ହୁଁ। ଯା ମ, ଅବଶ୍ୟ ଆସୁଛି ଏଥର।
ଆସୁଛି, ବାଏ।
ଆଲେ ଭଉଣୀମାନେ, ଦେଖିଲୁ, ତମେ କହୁଥିଲ ଆମ ପାଖରେ ଟଙ୍କା ନାହିଁ, ସେଥିପାଇଁ କୁଆଡ଼େ ବାହାରକୁ ବୁଲିଯିବା ପାଇଁ ତ ଇଚ୍ଛା ହଉନି ବୋଲି।
ହଁ। ହଁ ସିଷ୍ଟର।
ସେ ତ ଆମକୁ ଟଙ୍କା ଦେଖି ଚାଲି ଯାଇଛି। ଭଉଣୀମାନେ, ଏଇ ଟଙ୍କା ନିଅ ଆଉ ତମ ଯୁଆଡ଼େ ଇଚ୍ଛା ସିଆଡ଼େ ଶୀଘ୍ର ବୁଲିକି ଆସିଲ ଭଉଣୀ।
ହଁ। ହଁ ସିଷ୍ଟର।
ଏ ଫୁଲେଇ, ଏ ନିଅଲ ଟଙ୍କା, ଆଉ ଯାହା ବଳିବ ମୋ ଡ୍ରରେ ରଖିଦେଇକି ଚାଲିଯିବ ହେଲା।
ହ୍ୟାଲୋ ଭଉଣୀ। ତାହେଲେ ଠିକ ଅଛି ଭଉଣୀ, ଆମେ ନା ପାର୍ଲର ହେଇ ଆସୁଛୁ।
ହଁ, ତାହେଲେ ଠିକ ଅଛି, ଶୀଘ୍ର ଯାଇକି ଶୀଘ୍ର ହିଁ ଫେରି ଆସିବ ହେଲା।
ହଁ।
ହଁ। ହେ ଭଗବାନ, ସେମାନଙ୍କ ସାଙ୍ଗେ କହିଦେଲି ଯେ ତମ ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲି ଆସ ବୋଲି, ହେଲେ କଣ କରିବି? ସେମାନଙ୍କ ମିଲ ଟିକେ ନ ଦେଖିଲେ ମନଟା କାହିଁ ଆକୁଳ ବ୍ୟାକୁଳ ହେଇଯାଇଥାଏ। କଣ କରିବି? ପିଲାଟି ବେଳକେ ବାପାଙ୍କୁ ଦେଖିନି କି ମାକୁ ମଧ୍ୟ ଦେଖିନି। ସେମାନଙ୍କ ସହିତ ଯେତେବେଳେ ବଢ଼ି ଆସିଛି, ସେଇଥିପାଇଁ ବୋଧେ ଏମିତି ଲାଗୁଛି। ହେଲେ କଣ କରିବି? ଟଙ୍କା ନେଇଛି ଯେତେବେଳେ ଏ ମଣିପୁର ରାଜ୍ୟର ନାଚ ମୁଁ ନିଶ୍ଚୟ ଯିବି। ହଁ, ଏଇଟା ସମୟ ବିଳମ୍ବ କରି ଶୀଘ୍ର ଚାଲିଯାଏ ମୁଁ ମୋ ନାଚକୁଟିକୁ। ସେଇଠୁ ନୃତ୍ୟ ଗୀତର ସାମଗ୍ରୀ ଏକାଠି କରି ଏଇ ରାସ୍ତା ଦେଇ ଚାଲିଯିବି। ଏଥର ବିଳମ୍ବ କରି ଶୀଘ୍ର ଚାଲିଯାଏ ଚାହେଁ ଏଥର।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ କି ତୋର ନ୍ୟାୟ ପ୍ରଭୁ! ଏତେ ବଡ଼ ଦୁନିଆରେ ମତେ ଏକା କରିଦେଲୁ। କେମିତି ବଞ୍ଚିବି ମୁଁ? ଆରେ କାହା ପାଇଁ ବଞ୍ଚିବି ମୁଁ? ଥିଲା ମୋ ଝିଅ ସୂର୍ଯ୍ୟ, ତାକୁ ମଧ୍ୟ ମୋ ଠାରୁ ଦୂରେଇ ନେଲୁ ତୁ। ତୋର ଏ ଦୁନିଆରେ ମୋ ପାଇଁ ଜାଗା ନାହିଁ କାଳିଆ, ମୁଁ ମରିଯିବାଟା ହିଁ ଭଲ। ହଁ, ମୁଁ ମରିଯିବାଟା ହିଁ ଭଲ। ଯାଏ ସେ ନଈ ପାଣିରେ ଭାସି ବୁଡ଼ି ମରିଯିବି ମୁଁ। ହଁ, ସେଇ ପାଣିରେ ଭାସି ବୁଡ଼ି ମରିଯିବି ମୁଁ। ମୋ ମା ସୂର୍ଯ୍ୟ, ମୋ ମା ଫେରି ଆସିଛି, ମୋ ସୂର୍ଯ୍ୟ ଫେରି ଆସିଛି। ଏ ମା, ମୁଁ ତ ବାପା।
ବାପା?
ଆ ଆ ମୋ ପାଖକୁ ଆ, ଆ ରେ ମା, ଆ ମୋ ପାଖକୁ ଆ।
କୋଉଠି?
ସତ କହିଛୁ ରେ ମା, ତୁ ମୋ ଝିଅ ନୁହଁ। ମୋ ଝିଅ ଯଦି ହୋଇଥାନ୍ତୁ ତାହେଲେ ବାପାଙ୍କୁ କଣ ଏ ଅବସ୍ଥାରେ ଦେଖିଥାନ୍ତୁ ରେ ମା? ହେଲେ ସତ କହୁଛି ରେ ଝିଅ, ମୋ ଝିଅ ସୂର୍ଯ୍ୟ ଆଉ ତୁ ଦେଖିବାକୁ ପୁରା ଏକା ପରି।
ହେଲେ ମଉସା, ଆପଣ ସେଇଠି କଣ ପଚାରିଥିଲେ? ଆପଣଙ୍କର ଜଣା ନାହିଁ ଆତ୍ମହତ୍ୟା ଅଛି ମହାପାପ ବୋଲି? ଜାଣି ଶୁଣି ତମର ପାପ କରିବା ବୁଝୁଥିଲେ କଣ ପାଇଁ? କଣ ହେଇଛି ଆପଣଙ୍କର? ମତେ ଦେଖି ଏମିତି ସୂର୍ଯ୍ୟ ସୂର୍ଯ୍ୟ ବେଳେ ଗୋଡ଼ୁଥିଲେ କଣ ପାଇଁ ମଉସା?
ସୂର୍ଯ୍ୟ?
ହଁ।
ମୋ ଝିଅ ସୂର୍ଯ୍ୟ ଠିକ ତୋ ପରି ରେ ମା।
ମାନେ?
ଦେଖିବାକୁ ପୁରା ତୋ ପରି।
କଣ କହୁଛନ୍ତି ଆପଣ?
ସେଥିପାଇଁ ଭାବିଲି ମୋ ଝିଅ ସୂର୍ଯ୍ୟ ଫେରି ଆସିଥିବ।
ଓ।
ହେଲେ ସେ କେମିତି ଫେରିବ?
ହଁ।
ସେ ପରା ଅନେକ ଦୂର ଚାଲି ଯାଇଛି।
ଆପଣ ସବୁ କଣ କହିଛନ୍ତି?
ଯୋଉଠୁ ଫେରିବା ଅସମ୍ଭବ ରେ ମା।
ତା ପୁଣି ଆପଣଙ୍କୁ ନ ଛାଡ଼ି କୁଆଡ଼େ ଚାଲିଗଲେ ଯେ?
ହେଲେ ଶୁଣ।
ହଁ।
ଏ ନିଛାଟିଆ ରାସ୍ତାରେ ତୁ ଯାଉଛୁ କୁଆଡେ? ଏ ରାସ୍ତା ଆଦୌ ଭଲ ନୁହେଁ। ତୁ ଯା, ତୋ ଘରକୁ ଫେରି ଯା, ଯା ତୋ ଘରକୁ ଚାଲି ଯା ଯା।
ମଉସା, ଏଇ ରାସ୍ତା ତ ଛାଡ଼ିଦେବି, ତାହେଲେ ମୁଁ କୁଆଡ଼େ ଯିବି? ସକାଳ ପାଇଲେ ରାସ୍ତାରେ ଯାଏ ଆଉ ସନ୍ଧ୍ୟା ହେଲେ ଏ ରାସ୍ତାରେ ଫେରି ଆସିଥାଏ। ହଁ ମଉସା।
ଏ କଣ
ଏ ଦୁନିଆରେ ମୋର କେହି ବି ନାହାନ୍ତି। ଏ ମଣିପୁର ରାଜ୍ୟରେ ସେ ନାଚ କୋଠିରେ ରୁହେ ମୁଁ ମୋ ସାଙ୍ଗମାନଙ୍କ ସହିତ।
ନାଇଁ ନାଇଁ ନାଇଁ, ମନ ଦୁଃଖ କରନା ରେ ମା। ଜାଣିଛୁ, ବାପା ମା ବିନା ଏ ଦୁନିଆକୁ ଆସିବା ଅସମ୍ଭବ। ତୋ ବାପା ନିଶ୍ଚୟ ଥିବେ, ତୋ ମା ମଧ୍ୟ ଥିବେ ରେ ମା। ଯା, ତୁ ଫେରି ଯା ତୁ।
ହେଲେ ମଉସା, ସେମାନେ କୋଉଠି ଅଛନ୍ତି ମୁଁ କିଛି ବି ଜାଣେନି। ଲୋକେ କହନ୍ତି ମୋ ମାମା ତ ଏ ମଣିପୁର ରାଜ୍ୟରେ ଛାଡ଼ିଦେଇକି କୁଆଡ଼େ ଚାଲିଗଲେ, ସେ ଆସିଲେନି ବୋଲି। ସେବେଠୁ ସେମାନଙ୍କୁ କୋଉଠି ରହନ୍ତି ମୁଁ କିଛି ବି ଜାଣିନି। କେବଳ ମୁଁ ମୋ ମାଙ୍କ ନାମ ମନେ ରଖିଛି ମଉସା।
ମାଙ୍କ ନାଁ ଜାଣିଛୁ?
ଆଉ ମୋ ମାଙ୍କ ନାଁ ହେଉଛି ଦାମିନୀ ପରିଡ଼ା।
ଦାମିନୀ ପରିଡ଼ା?
ହଁ ମଉସା।
ଦାମିନୀ ପରିଡ଼ା, ଦାମିନୀ ପରିଡ଼ା। ଆରେ ଯେଉଁ ନାଁକୁ ମୁଁ ବାରମ୍ବାର ଭୁଲିବାକୁ ଚାହେଁ, ସେ ନା ମୋ ଜୀବନରେ ଆସି ଏତେ ବ୍ୟାଘାତ ଦଉଛି କାହିଁକି? ମାନେ ତୁ ଦାମିନୀ ପରିଡ଼ାର ଝିଅ?
ହଁ ମଉସା, ମୁଁ ତାଙ୍କର ଝିଅ। ଆପଣ କଣ ମୋ ମାକୁ ଜାଣିଛନ୍ତି?
ଜାଣିଛି, ଭଲ ଭାବରେ ଜାଣିଛି ତୋ ମାକୁ ମୁଁ।
ତାହେଲେ ତ ଆପଣ ନିଶ୍ଚୟ ମୋ ବାପାଙ୍କୁ ମଧ୍ୟ ଜାଣିଥିବେ।
ଜାଣିଛି ରେ ମା।
ଆପଣଙ୍କୁ ହାତ ଛୁଇଁଛି ମଉସା, ଯାହା ବି ମୋ ବାପାଙ୍କ ବିଷୟରେ ଜାଣିଛନ୍ତି ତାହେଲେ କୁହନ୍ତୁ ନା, ମୁଁ ମୋ ବାପାଙ୍କ ପାଖକୁ ଯିବି।
କହିବି। ଆଜି ନିଶ୍ଚୟ କହିବି ରେ ମା, ତୋ ମା ବାପା ବିଷୟରେ ସବୁ କଥା କହିବି ମୁଁ।
କୁହନ୍ତୁ ନା ମଉସା, କୁହନ୍ତୁ ନା। ତାହେଲେ କୁହନ୍ତୁ।
ତୋ ମା ଦାମିନୀ ପରିଡ଼ା ନା?
ହଁ। ହଁ ମଉସା।
ବିବାହ କରିଥିଲା ଗୋଟିଏ ଗରିବ ସ୍ୱାମୀ କି।
ହଁ।
ହେଲେ କଣ କରିବୁ, ସେ ଗରିବ ସ୍ୱାମୀ ପାଖରେ ଆଉ ବେଶୀ ଦିନ ରହିଲାନି। ଜାଣିଛୁ କାହିଁକି?
କାହିଁକି?
ତୋ ମାକୁ ଦରକାର ଥିଲା ବଡ ବଡ ଘର, ବଡ ବଡିଆ ଲୋକ। ସେଥିପାଇଁ ସେ ଗରିବ ସ୍ୱାମୀକି ଛାଡି ସବୁଦିନ ପାଇଁ କୁଆଡେ ଚାଲିଗଲା।
ନାଇଁ ମଉସା, ଆପଣ ମିଛ କହୁଛନ୍ତି ନା?
ନାଇଁ, ଜାଣିଛୁ ରେ ମା, ଆଉ ଯିବା ପୂର୍ବରୁ ତାରି ଦିଟି ଯାଆଁଲା ଝିଅ ଥିଲେ।
ହଁ। ସତରେ?
ଗୋଟିଏ ଝିଅକୁ ସେ ଗରିବ ସ୍ୱାମୀ ପାଖରେ ଛାଡ଼ି ଆଉ ଗୋଟେ ଝିଅକୁ ନେଇ ସବୁଦିନ ପାଇଁ ଚାଲିଗଲା।
ହଁ। ଆପଣ ଯେତେବେଳେ ଏତେ କଥା ଜାଣିଛନ୍ତି, ଆପଣ ନିଶ୍ଚୟ ମୋ ବାପାକୁ ମଧ୍ୟ ଜାଣିଥିବେ। ଆପଣ ମୋ ଧୈର୍ଯ୍ୟର ପରୀକ୍ଷା ନେଉଥିଲେ ମଉସା। ଯାହା ଜାଣିଛନ୍ତି କୁହନ୍ତୁ ନା, ମୁଁ ମୋ ବାପାଙ୍କ ପାଖକୁ ଯିବି।
କହିବି ରେ ମା।
ହଁ।
ଜାଣିଛି ତୋ ବାପାର ଠିକଣା ମୁଁ।
ତାହେଲେ କୁହନ୍ତୁ ନା।
ସେ ଦାମିନୀ ପରିଡ଼ାର ଗରିବ ସ୍ୱାମୀ ତ ସେ ତ ବାପା ଆଉ କେହି ନୁହେଁ ରେ ମା।
ହଁ।
ଏ ଗରିବ ସୁଧାକର ପରିଡ଼ା ହିଁ ତୋ ବାପା ରେ ମା।
ରକତ ଖୋଜୁଛି ରକତ ଧନକୁ, ଆଖି ବୁଜାଏ ଲୁହକୁ।
ମୁଁ ତ ସେ ଗରିବ ବାପା।
ଇଏ କି ବନ୍ଧନ କାହିଁକି ବାନ୍ଧିଲୁ, ଝିଅ ପଚାରେ ବାପାକୁ।
ଆମ ପାଖକୁ ଆରେ ମା, ଆମ
ହାୟ ରେ ଦଇବ, କି କଲୁ ବିଚାର, ବାପା ପାଇଁ ଝିଅ ସବୁବେଳେ ପର। ହାୟ ରେ ଦଇବ, କି କଲୁ ବିଚାର, ବାପା ପାଇଁ ଝିଅ ସବୁବେଳେ ପର। ଏ କି ସମ୍ପର୍କ ରଚିଲୁ ରେ ଦଇବ, ଏ କି ସମ୍ପର୍କ ଗଢ଼ିଲୁ। ଝିଅ ପଚାରେ ବାପାକୁ ରେ ଦଇବ, ଆଖି ବୁଝାଏ ଲୁହକୁ। ରକତ ଖୋଜୁଛି ରକତ ଧନକୁ, ଆଖି ବୁଝାଏ ଲୁହକୁ, ଆଖି ବୁଝାଏ ଲୁହକୁ।
ହେଲେ ବାପା, ଆପଣ ଏତେ ଦିନ କୋଉଠି ଥିଲେ? ଆପଣ କଣ ମୋ କଥା ମନେ ପଡ଼ିଲାନି?
ଏ ମା,
ବାପା ସିନା ନ ପାଇଁ କେତେ ଆକୁଳ ବ୍ୟାକୁଳ ବଢିଛି ମୁଁ ଜାଣିଛି ବାପା, ଏ କଥା କେହି ବି ବୁଝିପାରିବେନି।
ଏ ପରିସ୍ଥିତିରେ ଆଉ କିଛି କହିପାରିବିନି ରେ ମା। ଖାଲି ଏତିକି କହିବି, ବାପା ହେଇ ଝିଅ ପାଖରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି ମୁଁ। ମତେ ତୁ କ୍ଷମା କରିଦେ ରେ ମା।
ନାଇଁ ବାପା, ହେଲେ ଆପଣ କହୁଥିଲେ ମୋର ଗୋଟେ ଭଉଣୀ ଅଛି ବୋଲି, ସେ କଣ ଆପଣଙ୍କ ସହିତ ଆସିଛି? କୋଉଠି ବାପା ସିଏ?
ତୋ ବଡ ଭଉଣୀ ସୂର୍ଯ୍ୟ ଥିଲା, ସେ ମରିଯାଇଛି।
କୁହନ୍ତୁ ନା। ହଁ। ମାନେ? ନାଇଁ,
ସେ ସାମନ୍ତ ପରିବାରର ଲୋକ ତୋ ବଡ ଭଉଣୀ ସୂର୍ଯ୍ୟକୁ ମାରି ଦେଇଛନ୍ତି ରେ ମା।
କଣ ହେଲା?
ହଁ, କେତେ ଯେ ସ୍ୱପ୍ନ ଦେଖିଥିଲା ରାଜା ଘର ବୋହୂ ହବ, ହେଲେ କଣ କରିବୁ, ତା ଭାଗ୍ୟରେ ସେଇଆ ନଥିଲା ରେ ମା। ସେଇ ମଣିପୁର ରାଜ୍ୟର ସାମନ୍ତ ପରିବାର ଲୋକେ ତୋ ବଡ ଭଉଣୀକୁ ମାରି ଫିଙ୍ଗି ଦେଲେ ରେ ମା।
କଣ ହେଲା? ତା ମାନେ କଣ ଏ ମଣିପୁର ରାଜ୍ୟର ସେ ସାମନ୍ତର ପରିବାର ଲୋକ?
ହଁ।
ହେଲେ ବାପା, ମତେ ତ ଆଜି ସନ୍ଧ୍ୟାକୁ ସେଇଠିକି ଯିବାର ଅଛି।
ନାଇଁ ନାଇଁ ନାଇଁ, ତୁ ସେଠିକି ଯାନା, ସେମାନେ ତତେ ମତେ ମାରିଦେବେ ରେ ମା।
ନାଇଁ ବାପା, ସେମାନେ ଯଦି ମୋ ବଡ଼ ଭଉଣୀ ହତ୍ୟାକାରୀ ମାନେ, ତାହେଲେ ତ ମୁଁ ନିଶ୍ଚୟ ଯିବି ଆଉ ଖୋଜିକି ବାହାର କରିବି ମୋ ବଡ଼ ଭଉଣୀ ହତ୍ୟାକାରୀ କିଏ। ଆଉ ଯୋଉଦିନ ପାଇବି ନା, ସେଇଦିନ ସମସ୍ତଙ୍କୁ ଗୋଟି ଗୋଟି କରି ପ୍ରତିଶୋଧ ନେଇକି ରହିବି। ଆପଣ ଏକୁଟି ଥିଲେ ବସିଲେ କିଛି କହିନପାରିଥିଲେ, ଏଥର ଆପଣଙ୍କ ସାନ ଝିଅ କାଞ୍ଚି ଆସିଛି। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ବାପା।
ତୁ ଠିକ କହିଛୁ ରେ ମା। ତୋ ବଡ ଭଉଣୀର ହତ୍ୟାକାରୀ ମାନଙ୍କୁ କାହାରିକୁ ଛାଡ଼ିବୁନି ତୁ।
ହେଲେ ବାପା, ଏତେ ଦିନ ପରେ ଆପଣଙ୍କୁ ପାଉଛି, ଆପଣ କଣ ମତେ ଘରକୁ ନେଇକି ଯିବେନି?
ଆ ମୋ ପାଖକୁ ଆ।
ରକତ ଖୋଜୁଛି ରକତ ଧନକୁ, ଆଖି ବୁଝାଏ ଲୁହକୁ। ଫୁଲର କଣ୍ଟା ତୋ ମୋ ଝୋଲା ମାଲିଲୋ, ଝୋଲାଲେ ଜୋ ଝୋଲାଲେ ଜୋ। ତୁ ଯଦି କହିବୁ ତାର ତୋଲି ଆଣିବି, ତୋ ପାଇଁ ଯିବି, ତୋ ପାଇଁ ମରିବି।
କୋଳରେ ଅଛି ତୁ, ବାପ କୋଳରେ ଅଛି ତୁ। ହଲ ମଞ୍ଚସ୍ଥ ହେଉଥିବା ନାଟକ କିରଣକୁ ଜଣା ସୂର୍ଯ୍ୟ ଠିକଣା ବା ସୁଖ କିଣା ଏଠି ଦୁଃଖ ମାଗଣା। ଆମର ଯୋଉ ବାପା ସୂର୍ଯ୍ୟ ଏବଂ ସୁଧାକର ଥିଲେ, ତାଙ୍କର କଳାରେ ଅତ୍ୟନ୍ତ ଖୁସି ହୋଇ ଅଶ୍ବିନ ମାଝୀ ଏବଂ ଶଙ୍କର ମାଝୀ ସେ ଦୁଇ ଜଣ ମିଶି 50 ଗୋଟି ଭାରତ ମୁଦ୍ରା ଦେଇଛନ୍ତି। ତାଙ୍କୁ ଆମ ଏମଟି ମ୍ୟୁଜିକ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସ୍ୱାଗତମ। ଜୟ କଲା, ଜୟ କଲା।